15 ଦିନ ଧରି ନବରଙ୍ଗପୁର ଜିଲ୍ଲାରେ ପ୍ରତିଦିନ ଲଗାତାର ବର୍ଷା ଲାଗି ରହିଥିବା ଯୋଗୁଁ ନବରଙ୍ଗପୁର ସଦର ପୌରାଞ୍ଚଳରେ ରାସ୍ତାଘାଟର ଅବସ୍ଥା ବେହାଲ ହୋଇପଡ଼ିଛି। ଆଜିର ପ୍ରବଳ ବର୍ଷାରେ 13 ନମ୍ବର ୱାର୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଗାଦବାଗୁଡ଼ର ସାହିରେ ବାସ କରୁଥିବା ସ୍ୱର୍ଗୀୟ ବିପିନ ବେହେରାଙ୍କ ଟାଇଲ ଛପର ଭୁଶୁଡ଼ି ପଡ଼ିଲା। ସେହି ଘରେ ବିପିନ ବେହେରାଙ୍କ ସ୍ତ୍ରୀ 75 ବର୍ଷିୟା ବୃଦ୍ଧା ସୁଜାମଣି ବେହେରା ଏବଂ ନାତି ଶୁଭମ ବେହେରା ରହୁଥିଲେ। ଘର ଭୁଶୁଡ଼ିବା ସମୟରେ ସେମାନେ ନିକଟତମ ବନ୍ଧୁ ଘରେ ରହୁଥିଲେ, ଯାହାଫଳରେ ବର୍ତ୍ତିଗଲେ। ଏହି ସାହିରେ ଡ୍ରେନ୍ କାର୍ଯ୍ୟ ଅଧାଖଣ୍ଡିଆ ଏବଂ ନିମ୍ନମାନର ହୋଇଥିବା ଏବଂ ବର୍ଷା ଆଗରୁ ସଫା କରାଯାଉନଥିବା ଯୋଗୁଁ ଅଳ୍ପ ବର୍ଷାରେ ଏପରି ଅବସ୍ଥା ହେଉଛି ବୋଲି ସାହି ବାସିନ୍ଦା ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ପ୍ରଶାସନ ତରଫରୁ ଗୃହ ଭୁଶୁଡ଼ିଥିବା ହିତାଧିକାରୀଙ୍କୁ ସାହାଯ୍ୟ ଏବଂ ୱାର୍ଡର ସମସ୍ତ କାର୍ଯ୍ୟକୁ ତଦାରଖ କରିବେ ବୋଲି ଦାବି ହେଉଛି।
ବେହେରା।
ଆଚ୍ଛା, ଘର କେମିତି ଭାଙ୍ଗିଲା?
କାଲି ରାତି ବନ୍ୟା ବେଳ ପାଣି ଆସୁଥିଲା। ପାଣି ଆସିଥିବା ଯୋଗୁଁ ପୁରା ସାହିରେ ବେଶୀ ପାଣି ହେଇଗଲା। ତାର ଯୋଗୁଁ ଘର ଭିତରେ ପାଣି ପୁରିକିନା କାନ୍ଥଟା ଭୁଶୁଡ଼ିଗଲା। ତାର ଯୋଗୁଁ ଚାଉଳ ଯେଉଁଠି ରଖା ହେଇଥିଲା ଘରେ, ଚାଉଳ ଆହୁରି ବାସନ ଫାସନ ଗଣ୍ଡା ସବୁ ପୁରା ନଷ୍ଟ ହେଇଗଲା। ହେଇକିନା କ'ଣ କହିବି?
କାଲି କେତେ ବର୍ଷା ହେଲା?
ହଁ।
କାଲି?
କାଲି ବହୁତ ପ୍ରବଳ ବର୍ଷା ହେଲା।
ସାହିର ପାଣି?
ସାହିରେ ପାଣି ସବୁ ସବୁଆଡ଼େ ଆସିବାଟା ସବୁ ଘର ଭିତରେ ଆଡ଼େ ପଳେଇ ଆସିଲା। ତାର ଯୋଗୁଁ କାନ୍ଥି ଫାନ୍ଥି ସବୁ
ଘର ଆଡ଼େ କେମିତି ପାଣି ଆସୁଛି? ଡ୍ରେନ୍ ସୁବିଧା ନାହିଁ କି?
ଡ୍ରେନ୍ ସୁବିଧା କିଛି ନାହିଁ ଆଡ଼େ, ସବୁ ପୁରା ଘର ଭିତରେ ପାଣି ପଳେଇ ଆସିଲା।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.